ହିନ୍ଦୁ ଓ ମୁସଲମାନଙ୍କ ପାଇଁ ଭିନ୍ନ ଭିନ୍ନ ପାତ୍ରରେ ପ୍ରସ୍ତୁତ ହେଉଛି ବିରିୟାନୀ। ହିନ୍ଦୁମାନଙ୍କ ବିରିୟାନୀରେ ପଡ଼ୁଛି ଗର୍ଭ ନିରୋଧକ ବଟିକା। କୋଏମ୍ବାଟୁରର ମାସା ଅଲ୍ଲାହ ଅଫ୍ ରେହମାନ ବିସ୍ମିଲ୍ଲା ନାମକ ଏକ ଦୋକାନ କିଛି ଏପରି କାରନାମା ପାଇଁ ପର୍ଦ୍ଦାଫାଶ ହୋଇଛି। ଗ୍ରାହକମାନେ ସଚେତନ ହୁଅନ୍ତୁ। ଏହି ଦାବି କିମ୍ବା ଫଟୋର ପ୍ରଘଟ ଆମେ କରୁନୁ କିମ୍ବା କୌଣସି ମିଥ୍ୟା ଗୁଜବର ପ୍ରଚାର କରୁନୁ। ହେଲେ ଭାଇରାଲ ହୋଇଥିବା ଏହି ପୋଷ୍ଟର ସତ୍ୟତାକୁ ସାମ୍ନାକୁ ଆଣିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଟିମ୍ ଭାଇରାଲ ପୋଷ୍ଟମର୍ଟମ ସଦା ସର୍ବଦା ଏଭଳି ଖବରର ସତ୍ୟତା ଆପଣଙ୍କ ସାମ୍ନାକୁ ଆଣିଛି। ଇଣ୍ଟରନେଟ୍ରେ ଏହି ପୋଷ୍ଟକୁ ସୋମନାଥ ରଞ୍ଜିତ ନାମକ ଜଣେ ସୋସିଆଲ ମିଡିଆ ୟୁଜର ପୋଷ୍ଟ କରିବା ମାତ୍ରେ ଆମ ନଜରକୁ ଆସିଥିଲା। ବିଳମ୍ବ ନକରି ଆମେ ଏହି ପୋଷ୍ଟ ପଛର ଅସଲ କାରଣ ଖୋଜିବାରେ ଲାଗି ପଡ଼ିଥିଲୁ। ଗୁଗଲରେ ରିଭର୍ସ ଇମେଜ ସର୍ଚ୍ଚର ସହାୟତା ନେବା ପରେ ଆମ ହାତରେ ଲାଗିଥିଲା ଏକାଧିକ ତଥ୍ୟ। ଗତ ବର୍ଷ ମାର୍ଚ୍ଚ ମାସ 2 ତାରିଖରେ ନ୍ୟୁଜ୍ 18ର ଅନଲାଇନ୍ ସାଇଟ୍ ଓ 8 ତାରିଖରେ ଦ ଲଜିକାଲ ଇଣ୍ଡିଆନ୍ ଏ ଖବରକୁ ନେଇ ଅନେକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ କରିଥିଲେ। ଦୁଇଟି ଆର୍ଟିକଲର ରିପୋର୍ଟ ଅନୁଯାୟୀ ଆର୍.ଡି. ସିଂ ନାମକ ଜଣେ ସୋସିଆଲ ମିଡିଆ ୟୁଜର ସର୍ବପ୍ରଥମେ ଏହି ପୋଷ୍ଟକୁ ସେୟାର କରିଥିଲେ, ଯାହାପରେ ଅନ୍ୟ କିଛି ଲୋକ ମଧ୍ୟ ଏହାକୁ ପ୍ରଘଟ କରିଥିଲେ। ହେଲେ ତତ୍କାଳୀନ ସମୟରେ କୋଏମ୍ବାଟୁର ପୋଲିସ ଏହି ଖବରକୁ ଖଣ୍ଡନ କରିବା ସହ ଏକ ଟ୍ୱିଟ୍ ମଧ୍ୟ କରିଥିଲା। ବିରିୟାନୀରେ ଗର୍ଭ ନିରୋଧକ ବଟିକା ମାମଲା ପରେ ଏବେ ଆସନ୍ତୁ ଏହି ଫଟୋର ସତ୍ୟତା ବିଷୟରେ ଜାଣିବା। ବହୁ ସମୟର ପରିଶ୍ରମ ପରେ ଆମେ ଜାଣିବାକୁ ପାଇଥିଲୁ, "Videos My Life Indian Restaurant Style Recipe" ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲର ଏକ ଭିଡ଼ିଓ ପାଇଁ ଏହି ଫଟୋଟି ଥମ୍ବନେଲ୍ ରୂପେ ବ୍ୟବହାର ହୋଇଥିଲା। ଭିଡ଼ିଓଟି 2016 ମସିହା ଜୁଲାଇ 1 ତାରିଖରେ ଅପଲୋଡ଼ ହୋଇଥିବା ସ୍ପଷ୍ଟ ଦେଖାଯାଇପାରେ। ଅନ୍ୟପଟେ ପୋଷ୍ଟରେ ଥିବା ଏହି ହାଣ୍ଡିର ଫଟୋ ମଧ୍ୟ ଏକ ଭିଡ଼ିଓର ସ୍ନାପସଟ୍ ନିଆଯାଇଥିଲା। ଛାନଭିନରୁ ଜଣାପଡ଼ିଥିଲା, 2017ରେ ଟ୍ୱିଟରରେ ଏ ଭିଡ଼ିଓକୁ ଅପଲୋଡ଼ କରାଯାଇଥିଲା। ସେହିଭଳି ପୋଷ୍ଟରେ ଥିବା ବଟିକାର ଫଟୋ ଓ ଭାଇରାଲ ପୋଷ୍ଟ ମଧ୍ୟରେ କୌଣସି ସମ୍ପର୍କ ନାହିଁ। 2019ରେ ଶ୍ରୀଲଙ୍କାର ଡେଲି ମିରର ନ୍ୟୁଜ୍ ସାଇଟ୍ରେ ପ୍ରକାଶିତ ଏକ ଆର୍ଟିକଲର ରିପୋର୍ଟ ଅନୁଯାୟୀ କଲମ୍ବୋରେ ଏକ ଘରେ ପୋଲିସ ଚଢ଼ାଉ କରି ବେଆଇନ ଡ୍ରଗ୍ସ ଜବତ କରିଥିଲା। ଏହି ମାମଲାରେ ସମ୍ପୃକ୍ତ ବାପ ପୁଅକୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ 40 ଲକ୍ଷ ଟଙ୍କା ମୂଲ୍ୟର ନିଶା ବଟିକା ଜବତ କରାଯାଇଥିଲା। ଭାଇରାଲ ପୋଷ୍ଟ, ବିରିୟାନୀ ହାଣ୍ଡି ଓ ବଟିକାର ଫଟୋ, ଏ ତିନୋଟି ସତ୍ୟତା ଓ ଭାଇରାଲ ପୋଷ୍ଟର ଅସ୍ତିତ୍ୱ କେତେ ଦୂର ସତ, ତାହା ଏହି ତଥ୍ୟ ଓ ପ୍ରମାଣ ସ୍ପଷ୍ଟ କରିଛି। ଭାରତର ଏଭଳି ମାମଲା ତାଜା ସ୍ଥିତିରେ ସାମ୍ନାକୁ ଆସିନଥିଲା ବେଳେ ଏହି ମିଥ୍ୟା ପୋଷ୍ଟଟି ମଧ୍ୟ ବହୁ ପୁରୁଣା।